ଆଜି ମୋର ଭାଗ୍ୟ, ଯାହାଙ୍କୁ ଶୁଣି ଶୁଣି ଆମେ ବଡ଼ ହେଇଛୁ, ଯାହାଙ୍କ କଣ୍ଠସ୍ୱରରେ ଭାବ କ'ଣ, ଭକ୍ତି କ'ଣ, ଭଜନ କେମିତି ଗାଇବାକୁ ହୁଏ ଆମ ପିଢ଼ି ଶିଖୁଛୁ, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ। ମୋତେ ଖୁସି ଲାଗୁଛି ତାଙ୍କ ପାଖରେ ବସିଲେ, ତାଙ୍କର ଗୀତକୁ ଆମେ ଆଜି ଗାଇବାର ସୁଯୋଗ ପାଇଛୁ। ମହାପ୍ରଭୁ ଏମିତି କୃପା କରିଥାନ୍ତୁ, ଆମ ପିଢ଼ି ସେଇଭଳିଆ ଭଜନ ଧାରାରେ ସାମିଲ ହଉ, ସେଭଳିଆ ଭଜନ ଶୁଣୁଥାଉ, ସେଇଭଳିଆ ଭଜନ ତାଙ୍କ ଭଳି ନ ଗାଇପାରିଲେ ମଧ୍ୟ ଚେଷ୍ଟା କରୁଥାଉ ସେମିତି ଭଜନ ଗୁଣୁ ଗୁଣୁ ହେବା ପାଇଁ। ହେ ଚକାନୟନ କାର୍ଯ୍ୟକ୍ରମ ଏମିତି ଜାରି ରହିଥାଉ, ଓଡ଼ିଶାର ମହାପ୍ରଭୁଙ୍କୁ ଭଲ ପାଉଥିବା ଅଗଣିତ ଶ୍ରୋତାମାନଙ୍କୁ ଭଲ ଭାବଧାରାର ଭଜନ ଶୁଣାଉଥାଉ।
ଟିକେ ସାର୍, ସେଇ ହେ ଚକାନୟନ ଯୋଉ ଶାନ୍ତିଲତା
ହଁ, ଯାହା ଗାଇଥିଲେ ଭଜନ ସାମ୍ରାଜ୍ଞୀ,
ତାଙ୍କ ଭଜନ ଟିକେ ଆପଣ ଗାଇ।
ଆଜ୍ଞା। ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ। ଧନ୍ୟବାଦ।